ପ୍ରଚଣ୍ଡ ଖରାକୁ ଅସହ୍ୟ ଝାଞ୍ଜି, ତାତିରେ ସିଝୁଛନ୍ତି ସହରବାସୀ। ତାପମାତ୍ରା ବୃଦ୍ଧି ଯୋଗୁଁ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇଛି। ଖରା ସାଙ୍ଗକୁ ତତଲା ପବନ ସାଧାରଣ ଜୀବନଯାପନକୁ ଆହୁରି ବ୍ୟତିବ୍ୟସ୍ତ କରି ପକାଇଛି। ସକାଳ 9ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ସକାଳୁ ସକାଳୁ ବଜାର କାମ କରି ଘରକୁ ଫେରିଯିବା ପାଇଁ ଚେଷ୍ଟା କରୁଛନ୍ତି ଲୋକେ। 43.4 ଡିଗ୍ରୀ ତାପମାତ୍ରା ଯୋଗୁଁ ସମ୍ବଲପୁରରେ ସନ୍ତୁଳି ହେଉଛନ୍ତି ଲୋକେ। ସେପରି ସକାଳ 10ଟା ପରେ ରାୟଗଡ଼ା ସହର ସମ୍ପୂର୍ଣ୍ଣ ଭାବରେ ସୁନସାନ ହୋଇଯାଉଛି। କିନ୍ତୁ ଅତି ଆବଶ୍ୟକୀୟ କାମ ପାଇଁ ସହରକୁ ଆସୁଥିବା ଲୋକେ ତାତିରୁ ତ୍ରାହି ପାଇଁ ଥଣ୍ଡା ପାନୀୟ, ଲସି, ବିଭିନ୍ନ ଫଳରସ, ଆଖୁ ଜୁସ୍ ଦୋକାନରେ ଭିଡ଼ ଜମାଉଛନ୍ତି। ସହରାଞ୍ଚଳର ବିଭିନ୍ନ ଛକରେ ପ୍ରଶାସନ ତରଫରୁ ଜଳଛତ୍ର ଖୋଲାଯାଇଛି। ଅତି ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ ବୋଲି ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରିଦିଆଯାଇଛି। ଯଦି ବାହାରୁଛନ୍ତି ତେବେ ସାଙ୍ଗରେ ଛତା, ପାଣି ବୋତଲ ନେବା ପାଇଁ ଭୁଲନ୍ତୁ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଦକ୍ଷିଣ ଓଡ଼ିଶାରୁ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାରୁ ଉପକୂଳ ଓଡ଼ିଶା ସବୁଠି ତାତିର ରାଜୁତି ଜାରି ରହିଛି। ପଶ୍ଚିମ ଓଡ଼ିଶାର ସହରଗୁଡ଼ିକରେ 42 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ଲୋକଙ୍କୁ ଅଣନିଶ୍ୱାସୀ କରିପକାଇଛି ଖରା। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ଝାରସୁଗୁଡ଼ାରୁ ବିକ୍ରମ ଉଭୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ବିଷ୍ଣୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ହିଟ୍ ୱେଭ୍ ଜାରି ରହିଛି, ଲୋକମାନେ କଲବଲ ହେଉଛନ୍ତି, ସନ୍ତୁଳି ହେଉଛନ୍ତି, କାରଣ ରେକର୍ଡ ଡେଉଁଛି ଯେଉଁ ତାତି ରହୁଛି ପ୍ରଚଣ୍ଡ ଖରାରେ ସହରାଞ୍ଚଳ ଲୋକମାନେ ସନ୍ତୁଳି ହେଉଛନ୍ତି। ତେବେ ସମ୍ବଲପୁରରେ ଆପଣ କେମିତି ଦେଖୁଛନ୍ତି ସ୍ଥିତି, ଲୋକମାନେ କେତେ କଲବଲ ହେଉଛନ୍ତି ଏ ଖରାରେ?
ଦେଖନ୍ତୁ ସୌମ୍ୟ, ଆମେ ଯଦି କହିବା ତତଲା କଡ଼େଇରେ ଭାଜି ହେଉଛି ସମ୍ବଲପୁର। ଆପଣ ଦେଖନ୍ତୁ, ଦିନ 8ଟା ପରେ ଲୋକମାନେ ଯେଉଁ ଆସିବା କଥା, ବାହାରକୁ ଆସିବା କଥା, କାଁ ଭାଁ ଲୋକ ବାହାରକୁ ଆସୁଥିବା ଦେଖାଯାଉଛି। ଦୋକାନ ବଜାର ଗୁଡ଼ିକ ଖାଁ ଖାଁ ଲାଗି ରହୁଛି। ଯେଉଁ ଲୋକମାନେ ଅତି ଜରୁରୀ ପାଇଁ ସେ ବାହାରକୁ ବାହାରୁଛନ୍ତି, ସେମାନଙ୍କୁ ଦେଖାଯାଉଛି ମୁଣ୍ଡରେ ଗାମଛା ଅଛି କିମ୍ବା ଛତା ଧରିଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଲା, ଆମେ ଦେଖିଥିଲୁ ଆଜି ସକାଳେ ମଧ୍ୟ ଦର୍ଶକଙ୍କୁ ଦେଖାଉଥିଲୁ ଯେ ଯେଉଁ ଲୋକମାନେ ବାଇକ୍ରେ ଯିବା ଆସିବା କରୁଛନ୍ତି, ସେମାନେ ଗଛ ଛାଇ ଦେଖିଲେ ରହିଯାଉଛନ୍ତି। ଏଠୁ ଆପଣ ଅନୁମାନ କରୁଥିବେ ଯେ ବର୍ତ୍ତମାନ ସମ୍ବଲପୁରରେ ତାତି କେଉଁ ମାତ୍ରାରେ ରହିଛି। ଆଉ ତା ସାଙ୍ଗକୁ ଯେଉଁ ତତଲା ପବନ ଲୋକଙ୍କୁ ନାହିଁ ନଥିବା ଅସୁବିଧାରେ ପକେଇଲାଣି। ଅନ୍ୟପଟେ ଯଦି କହିବା, ଯେଉଁ ଲସି ଦୋକାନ କୁହାଯାଉ, ଆଖୁ ରସ ଦୋକାନ କୁହାଯାଉ କିମ୍ବା ସରବତ କିମ୍ବା ଆଇସ୍କ୍ରିମ୍ ଦୋକାନ ଗୁଡ଼ିକ କୁହାଯାଉ, ସେଠି ନାହିଁ ନଥିବା ଭିଡ଼ ଦେଖାଯାଉଛି। କିନ୍ତୁ ବାକି ଯେଉଁ ଦୋକାନ ଗୁଡ଼ିକ ରହୁଛି ଖାଁ ଖାଁ ରହୁଛି। ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ ସତର୍କତା ଅବଲମ୍ବନ ପାଇଁ ବିଭିନ୍ନ ଛକ ସ୍ଥାନ ଗୁଡ଼ିକରେ ଜଳଛତ୍ର ଖୋଲାଯାଇଛି, କିଛି ବ୍ୟକ୍ତି ମଧ୍ୟ ନିଜର ଉଦ୍ୟମରେ ଜଳଛତ୍ର ଖୋଲିଛନ୍ତି। ଯେଉଁ ପଶୁ ପକ୍ଷୀ ରହିଛନ୍ତି, ପଶୁ ପକ୍ଷୀଙ୍କ ପାଣି ପିଇବା ପାଇଁ ବିଭିନ୍ନ ଛକ ଗୁଡ଼ିକରେ ପାଣି କୁଣ୍ଡ କରାଯାଇଛି, ତ ସେଗୁଡ଼ିକରେ ମଧ୍ୟ ଭିଡ଼ ଲାଗି ରହୁଛି। ତ ଆମେ ଏଠୁ କହିପାରିବା ଯେ ସମ୍ବଲପୁର ବର୍ତ୍ତମାନ ଜଳୁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ କଥା ହେଉଛି, ବର୍ତ୍ତମାନ 4 ବାଜିଲାଣି, କିଛି ସମୟ ଆଗରୁ ଆମେ ବଜାର ଦେଇକି ଆସୁଥିଲୁ, ବର୍ତ୍ତମାନ ମଧ୍ୟ ବଜାର ଖାଁ ଖାଁ ରହିଛି, ଲୋକଟିଏ ଦେଖାଯାଉନାହାନ୍ତି ମାର୍କେଟରେ। ଯେଉଁ ଦୋକାନ ଗୁଡ଼ିକ ଖୋଲାଯାଇଛି, କାଁ ଭାଁ ଦୋକାନ ଗୁଡ଼ିକ, ସେଠି କେବଳ ଦୋକାନୀ ଅଛନ୍ତି, କୌଣସି ଗ୍ରାହକ ନାହିଁ। ତ ଏଠୁ ଅନୁମାନ କରନ୍ତୁ ଆପଣ ଯେ ସମ୍ବଲପୁରରେ ତାତି କେଉଁ ମାତ୍ରାରେ ରହିଛି ଆଉ କେଉଁ ମାତ୍ରାରେ ଖରା ହେଉଛି, ଯାହାଫଳରେ କି ଯେଉଁ ଜନଜୀବନ ଅଛି ଅସ୍ତବ୍ୟସ୍ତ ହୋଇପଡ଼ିଛି। ସୌମ୍ୟା।
ନିହାତି ରୂପେ ଯେଉଁଭଳି ଭାବରେ ତାତି ବଢୁଛି, ଜନଜୀବନ ଏକ ପ୍ରକାର ସନ୍ତୁଳି ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, କାରଣ ତାତି ବଢ଼ିବା ସହିତ ଝାଞ୍ଜି ପବନ ଲୋକଙ୍କ ଜୀବନଯାତ୍ରାକୁ ପ୍ରଭାବିତ କରୁଛି। ବିକ୍ରମ ଆମ ପ୍ରତିନିଧି, ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିକ୍ରମ, ଆପଣ କେମିତି ଦେଖୁଛନ୍ତି, ତାପମାତ୍ରା କେମିତି ରହୁଛି ଝାରସୁଗୁଡ଼ାରେ ଏବଂ ଲୋକମାନେ କେତେ ମାତ୍ରାରେ କଲବଲ ହେଉଛନ୍ତି, କାରଣ ତାତି ରେକର୍ଡ ଭାଙ୍ଗୁଛି ଏବଂ ଝାଞ୍ଜି ପବନ ମଧ୍ୟ ଲୋକଙ୍କ ଜନଜୀବନକୁ ପ୍ରଭାବିତ ବହୁ ମାତ୍ରାରେ କରୁଛି? ବିକ୍ରମ।
ହଁ, ଦେଖନ୍ତୁ ସୌମ୍ୟା, ଯଦି ଆମେ କହିବା ଝାରସୁଗୁଡ଼ା ସହର ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ତତଲା କଢେଇରେ ଭାଜି ହେଉଛି ଯଦି କହିବା କୌଣସି ପ୍ରକାର ଅତୃପ୍ତି ହେବ ନାହିଁ। କାରଣ ବର୍ତ୍ତମାନ ହଉଛି ସମୟ ପାଖାପାଖି 4ଟା ଉପରେ ହେଲାଣି ଏବଂ 4ଟାରେ ଆମେ ଅଛୁ ଝାରସୁଗୁଡ଼ାର ମୁଖ୍ୟ ରାସ୍ତା ଉପରେ ଛିଡା ହେଇଛୁ ଏବଂ ଝାରସୁଗୁଡ଼ାର ମୁଖ୍ୟ ରାସ୍ତାରେ ଯଦି କହିବା କାଁ ଭାଁ ଗୋଟେ ଦିଟା ଗାଡି ଯାହା ଆସ କରୁଛି ଏବଂ ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପରେ ସୁନସାନ ରହୁଛି। ଯଦି ଅନ୍ୟ ଦିନର ଯଦି ଆମେ କଥା କହିବା, ଝାରସୁଗୁଡ଼ା ସହରର 4ଟା ସମୟର କଥା ଯଦି କହିବା, ତେବେ 4ଟା ସମୟରେ ଝାରସୁଗୁଡ଼ା ସହରର ସମସ୍ତ ଦୋକାନ ବଜାର ଗୁଡ଼ିକ ଖୋଲା ରହିଥାଏ। କିନ୍ତୁ ବର୍ତ୍ତମାନ କାଁ ଭାଁ କେତେ ଗୁଡେ ଦୋକାନ ବଜାର ଖୋଲା ରହିଛି, ନଚେତ ସମସ୍ତ ଦୋକାନ ଗୁଡ଼ିକ ବନ୍ଦ ରହିଛି। ଆଉ ଗୋଟେ ମଧ୍ୟ କହିବା, ଯଦି ଆମେ କହିବା ଯେଉଁମାନେ ବାଇକରେ ଯୋଉ ଯା ଆସ କରୁଛନ୍ତି କିମ୍ବା ଯେଉଁମାନେ ସାଇକେଲରେ ଯୋଉମାନେ ଯା ଆସ କରୁଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ତାଙ୍କ ମୁହଁରେ ଗାମୁଛା ଦେଇକି ଯା ଆସ କରୁଛନ୍ତି ଏବଂ ସେମାନେ ଥଣ୍ଡା ପାନୀୟ ଜଳ ବ୍ୟବହାର କରୁଛନ୍ତି। ତା ସହିତ ଯଦି କହିବା, ଝାରସୁଗୁଡ଼ାରେ ଯେହେତୁ ତାତି ଦିନକୁ ଦିନ ବଢିବାରେ ଲାଗିଛି ଏବଂ ପାଖାପାଖି ସମସ୍ତ ସବୁଦିନ ପାଖାପାଖି 42 ଡିଗ୍ରୀ ଉପରେ ତାପମାତ୍ରା ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ରହୁଛି, ତେଣୁକରି ଝାରସୁଗୁଡ଼ା ଜିଲ୍ଲାର ଲସି ଦୋକାନ ମାନଙ୍କରେ ବହୁ ଗ୍ରାହକଙ୍କ ଭିଡ଼ ରହୁଥିବା, ଲୋକଙ୍କର ଭିଡ଼ ରହୁଛି। ତା ସହିତ ଲସି ଦୋକାନ ସହିତ ସରବତ ଦୋକାନ ମାନଙ୍କରେ ଲୋକଙ୍କର ଭିଡ଼ ରହୁଛି। କିନ୍ତୁ ଏହାରି ଭିତରେ ସବୁଠୁ ବଡ ସମସ୍ୟା ଗୋଟେ ଲୋକଙ୍କ ଉପରେ ଘାରିଛି, ଅହେତୁକ ବିଜୁଳି କାଟ ସମସ୍ୟା। କାରଣ ଝାରସୁଗୁଡ଼ା ଜିଲ୍ଲା ଯଦିଓ ସମସ୍ତ ଲୋକ ଘରେ ରହୁଛନ୍ତି, କିନ୍ତୁ ବିଜୁଳି କାଟ ସମସ୍ୟା ଲାଗି ରହିଛି ଏବଂ ଲୋ ଭୋଲଟେଜର ଏକ ପ୍ରକାର ସମସ୍ୟା ବର୍ତ୍ତମାନ ଝାରସୁଗୁଡ଼ା ସହରରେ ମଧ୍ୟ ଦେଖିବାକୁ ମିଳୁଛି। ସୌମ୍ୟା।
ନିହାତି ରୂପେ ବିଜୁଳି କାଟ, ଲୋ ଭୋଲ୍ଟେଜର ସମସ୍ୟା, ଅନ୍ୟପଟେ ତାପମାତ୍ରା ବୃଦ୍ଧି ପାଉଛି, ଝାଞ୍ଜି ପବନ ଯାହାକି ସାଧାରଣ ଜନଜୀବନକୁ ପ୍ରଭାବିତ କରୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଏବଂ ବିଷ୍ଣୁ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଏବଂ ବିକ୍ରମ।